ଦେଖନ୍ତୁ, ସବୁ କୁଣ୍ଡ ଗୁଡ଼ାକ ଛାତ ଉପରକୁ ନେଇ ଆସିଛୁ, କାହିଁକି ନା ଆମର ଯିଏ ଓନର୍ ତ ଘରର, ସେ କହିଲେ କି କୁଣ୍ଡ ଗୁଡ଼ାକ ସେଠି ରଖନି, ଘର ବି ଖରାପ ହେଇଯାଉଛି, କାହିଁକିନା ପାଣି ଦେଲା ବେଳକୁ ତାର ଯେଉଁ ସବୁ କାଦ ପାଣି ଗୁଡ଼ାକ ତଳକୁ ଖସିକି ଘର ଖରାପ ହେଇଯାଉଛି। ସେଥିଲାଗି ଉପରକୁ ନେଇ ଆସିଲୁ। ଉପରେ ବି ଭଲ ଖରା, ସୂର୍ଯ୍ୟ କିରଣଟା ବେଶୀ ପଡ଼ିବ। ଦେଖନ୍ତୁ, ଆମର ପୂର୍ବ ସାଇଡ଼୍କି ଅଛି ଆଉ ବହୁତ ବଢ଼ିଆ ଭାବରେ। ଦେଖନ୍ତୁ, ଆହୁରି ଅଧିକା ମାନେ ଗଛ ଆହୁରି ଭଲ ହେବ, କାହିଁକିନା ଖରା ବହୁତ ପାଇବ ନା। ଦେଖନ୍ତୁ, ଫୁଲ ଦୁଇଟା ନେଇଯାଏ, ଠାକୁର ପୂଜା କରିବି। କେତେ ଥର ଉପରକୁ ଆସିବି ଛାତ ଉପରକୁ। ଦେଖନ୍ତୁ, ପୁରା କୁଣ୍ଡ ଖାଲି ହେଇଯାଇଛି ବାଲକୋନିରୁ, ଆଉ ସଫାସଫି ବି କରିଦେଇଛୁ ଧୁଆଧୁଇ କରିକି। ପୁରା ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁନି ବିଲକୁଲ ବି।
ହେ ଫ୍ରେଣ୍ଡସ୍, ଏବେ ସକାଳର ମୋର କାମ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ବେସିନ୍ରେ ହାର୍ପିକ୍ ପକାଇ ନେଉଛି, କାହିଁକିନା କିଛି ସମୟ ତାକୁ ଛାଡ଼ିବା ପାଇଁ ପଡ଼ିବ, ତାପରେ ପୁଣି ଯାଇକି ସଫା କରିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, କିଚେନ୍ରେ ଯେତିକି ସବୁ ବାସନ ଥିଲା ସବୁ ସଫା କରୁଛି। ବହୁତ ସାରା ଦେଖନ୍ତୁ ବାସନ ପଡ଼ିଛି, ଯେହେତୁ ରାତିରେ ଖିଆ ଯାଇଥିଲା, ମୁଁ ଧୋଇ ନଥିଲି, ସକାଳୁ ଉଠିକି ଧୋଉଛି। ଆଜି ବି ଦିନ ସାରା ମୋର କାମ ଆଜି ଅଛି, ବହୁତ ସାରା କାମ ଅଛି। ଏବେ ଦେଖନ୍ତୁ, ବର୍ତ୍ତମାନ କିଚେନ୍କୁ ଭଲସେ ସଫା କରିନେଉଛି। ଆଗରୁ ମାନେ ସବୁଦିନ ତ କିଚେନ୍କୁ ଏମିତି ସଫା କରେ, ଆଜି ଟିକେ ଭଲସେ କରୁଛି। ଏଥିଲାଗି ଆଗକୁ ଦୁର୍ଗା ପୂଜା ଆସୁଛି, ତ ଏବେ ଯଦି ସଫା ନ କରିବି ମୋତେ ଅଧିକା କାମ ହିଁ ଲାଗିଯିବ। ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ସବୁ ଜିନିଷ ସଫା କରି ନେଉଛି। ଜଲ୍ଦି ସଫା କରିନେଲେ ଟିକେ ରେଷ୍ଟ ମିଳିବ, ତ ଆଉ ଦୁର୍ଗା ପୂଜା ପାଇଁ କିଛି ପ୍ରିପାରେସନ୍ କରିପାରିବି। ନହେଲେ ଯଦି ଘର କାମ ଥିବ, ପୁଣି ଦୁର୍ଗା ପୂଜା ପାଇଁ ନା ସରି, ହଁ, ଦୁର୍ଗା ପୂଜା ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ତ ଦୁଇଟା ହେଇଗଲା ବେଳକୁ ବହୁତ ହେଇଯିବ କାମ। ସେଥିଲାଗି ଆଜିଠୁ ମୁଁ ଷ୍ଟାର୍ଟ କରିଦେଉଛି। ଆଜିଠୁ କ'ଣ, ଆଜି ଗୋଟେ ଦିନରେ ସବୁ କାମ ସରିଯିବ। ଭିଡ଼ିଓ କଣ୍ଟିନ୍ୟୁ କରି ଚାଲନ୍ତୁ, ଜାଣିପାରିବେ କ'ଣ କ'ଣ କେମିତି ସଫା କରୁଛି ମୁଁ। ଆଉ ଦେଖନ୍ତୁ, ଏଠି ପୁରା ଭଲସେ କ୍ଲିନ୍ କରି ନେଉଛି ଆଉ ବାସ୍ ଚାଲିଛି ସଫାସଫି, ଏସବୁ କାମ ଚାଲିଛି। ଆକ୍ଚୁଆଲି ଘର ଦ୍ୱାର ହିଁ ସଫା ରଖିବାଟା ବହୁତ ଭଲ। ଆଉ ତାପରେ ପୂଜା ବି ଆଗକୁ ଆସୁଛି। ଘରେ ତ ସମସ୍ତେ ମାନେ ଯେଉଁମାନେ ବି ଯେଉଁଠି ରହୁଛନ୍ତି, ମାନେ ବହୁତ ସଫାସଫି କରିକି ରଖିବେ, କାହିଁକିନା ସୋମବାର ଦିନ ଅଷ୍ଟମୀ ପୂଜା, ତ ତା ପୂର୍ବରୁ ମୋତେ ବହୁତ ସାରା କିଛି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ସେଥିଲାଗି ମୁଁ ମାନେ କରିଦେଲି। ଏଠି ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି। ପୁଣି ଯେଉଁ ଆସିଗଲି ବେସିନ୍ ପାଖକୁ, ହାର୍ପିକ୍ ପକେଇକି ଯାଇଥିଲି, ଏବେ ସଫା କରି ନେଉଛି ଭଲସେ। ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ଚକାଚକ ହେଲା ନା ନାହିଁ ମୋତେ କୁହନ୍ତୁ। ପୁରା ବେସିନ୍ ଦୁଇଟା ଯାକ ଚକାଚକ, ଗ୍ୟାସ୍ ଫ୍ୟାସ୍ ସବୁ ଭଲସେ ପୁରା ତାକୁ ସଫା କରିନେଇଛି। ଏବେ ଆସିଗଲି ଝାଡ଼ୁ କରିବା ପାଇଁ। ଦେଖନ୍ତୁ, ଫଟାଫଟ ଝାଡ଼ୁ କରି ନେଉଛି ଭଲସେ। ଏଠି କପଡ଼ା ଫପଡ଼ା ସବୁ ମେସିନ୍ରେ ପକାଉଛି, ସଫା ହେବ। ଆଜି ଭାବିଛି ଗୋଟେ ଦିନରେ ମୁଁ ସବୁ କାମ ହିଁ ସାରିଦେବି, କାହିଁକିନା ଆଉ ମୋତେ ଟାଇମ୍ ମିଳିବ ନାହିଁ। ସେଥିଲାଗି ଆଜି ଦେଖନ୍ତୁ, ଯେତେ ବହୁତ ସାରା କପଡ଼ା ଥିଲା, ତ ତାକୁ ସଫା ତ କରିବି। ବାକି ମାନେ ଏବେ କରିବି ନାହିଁ, କାହିଁକିନା ମୁଁ ଗାଧେଇ ସାରିଲା ପରେ କରିବି। ବାଥରୁମ୍ରୁ ଯେହେତୁ ମାନେ ୱାସିଂ ମେସିନ୍ କି ପାଣି ଆସିବା ଦରକାର, ସେଥିଲାଗି ମୁଁ ଏବେ ସଫା କରିବିନି, ମୁଁ ଗାଧେଇ ସାରିଲା ପରେ ହିଁ ସଫା କରିବି। ଏଠି ଦେଖନ୍ତୁ, ଗୋଟେ ଲାଟ୍ରିନ୍ ସଫା କରିନେଉଛି, ଆଉ ଗୋଟେ ସେପଟେ ଅଛି, ସେଟା କରିବି। ବାକି ଏଠି ସଫା କରିଦେଲି। ତାପରେ ଏଠି ଆସନ୍ତୁ ଦେଖିବା, ବର୍ତ୍ତମାନ ଘର ପୋଛା ଚାଲିଛି। ତ ଭିଡ଼ିଓକୁ ବହୁତ ସ୍ପିଡ଼ କରିଦେଇଛି, କାହିଁକି ନା ଅଧିକା ଆପଣ ବୋରିଂ ବି ହେଇଯିବେ ଦେଖିବା ପାଇଁ, ସେଥିଲାଗି ସ୍ପିଡ଼ କରିଦେଇଛି। ଆଉ ଦେଖନ୍ତୁ, ଏଠି ମୁଁ ଘର ପୋଛା ତ ସରିଗଲା। ଏବେ ମୁଁ ଗାଧେଇକି ପଳେଇ ଆସିଲି, ମୁଣ୍ଡ ବି ଧୋଇ ନେଇଛି, ଯେହେତୁ ସବୁ ସଫାସଫି ହେଲା ଆଉ ମୁଣ୍ଡ ଧୋଇ ନେଇଛି। ତାପରେ ମେସିନ୍ ଚଲେଇ ଦେଇଛି, କପଡ଼ା ତାର ସଫା ହେଉଛି। ଏଠି ଦେଖନ୍ତୁ, ବର୍ତ୍ତମାନ ଆସିଗଲି ବେଡ଼ରୁମ୍କୁ। ତ ବେଡ଼୍ କେମିତି ଅସଜଡ଼ା ହେଇକି ପଡ଼ିଛି ଦେଖନ୍ତୁ, ମାନେ ଏତେ ବିରକ୍ତି ଲାଗୁଛି ନା କୁହନ୍ତୁନି। ଆଉ ଏବେ ଦେଖନ୍ତୁ, ପୁରା ଝାଡ଼ିକି ଭଲସେ ବର୍ତ୍ତମାନ ବିଛେଇବି ବେଡ଼ସିଟ୍। ଆଜି ଆକ୍ଚୁଆଲି ମୁଁ ନୂଆ ବେଡ଼ସିଟ୍ଟା ବିଛେଇବି। ସେଦିନ ଦୁଇଟା ବେଡ଼ସିଟ୍ ଆଣିଥିଲି, ଗୋଟେ ବିଛେଇ ଦେଇଥିଲି, ଆଜି ଆଉ ଗୋଟେ ଯେଉଁ ଥିଲା ସେଟା ବି ବିଛଉଛି। ଦେଖନ୍ତୁ, ଏଇ କଲର୍ଟା, ଏଇଟା ପିଙ୍କ କଲର୍, ବହୁତ ବଢ଼ିଆ ଲାଗୁଛି ବେଡ଼ସିଟ୍ଟା ଆଉ ବହୁତ ସୁନ୍ଦର ବି ଲାଗୁଛି। କମେଣ୍ଟ କରିକି କହିବେ ବେଡ଼ସିଟ୍ଟା ଭଲ ଲାଗୁଛି କି ନାହିଁ, ଠିକ୍ ଅଛି। ଦେଖନ୍ତୁ, ଏମିତି ଚାରିପଟେ ସବୁ ସାଇଜ୍ କରିଦେଲି। ଆପଣ କ'ଣ କରିବେ ନା, ବହୁତ ସହଜ ହେବ, ମେଟ୍ରେସକୁ ଟାଣି ଆଣିବେ ଟିକେ, ତ ତାପରେ ଏଇ ଯେଉଁ ବେଡ଼ସିଟ୍ ଖୋସିବା ପାଇଁ ଭଲ ହେବ, ତ ଜଲ୍ଦି ଜଲ୍ଦି ହେଇପାରିବ। ମୁଁ ସେମିତି କରେ, ନହେଲେ ଏମିତି ବହୁତ ଟାଇମ୍ ଲାଗେ। ଆଉ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଯାହା କିଛି ହଉ କି ନ ହଉ, ବେଡ଼୍ ସଜଡ଼ା ହେଇଥିଲେ ବହୁତ ବଢ଼ିଆ ଲାଗେ ନା। ଏପଟେ ଦେଖନ୍ତୁ, ଆମେ ପୂର୍ବ ପଟକୁ ମୁଣ୍ଡ ଦେଇଛୁ ବୋଲି ତକିଆ ଆମେ ପୂର୍ବ ପଟକୁ ରଖିଛୁ। ଆଉ ତାପରେ ଏଠି ଆମର ମେସିନ୍ରେ ଲୁଗା ସଫା ହେଉଛି। ତାପରେ ଆମେ ଟିକେ ବାଲକୋନିକି ଯିବା। ଏଠି ବାଲକୋନିରେ ଦେଖନ୍ତୁ, ପାପୋଛ ଗୁଡ଼ାକ ବି ସଫା କରି ନେଇଛି। ଆଉ ଯେହେତୁ ଦୁର୍ଗା ପୂଜା ଆସୁଛି, ମାନେ ସବୁ କିଛି ସଫା ହେବ। ବାକି ସବୁ ସାଇଡ଼୍ କରିକି ରଖିଦେଇଛି, ଭାଙ୍ଗି ଭଙ୍ଗାକି କପଡ଼ା ଯାହାର ଯେମିତି। ଆଉ ତାପରେ ଦେଖନ୍ତୁ, ଭଲସେ ପୁରା ଘର କ୍ଲିନ୍ ହେଇଯାଇଛି, ତଳ ଉପର ସବୁ। ଆଜି ବହୁତ ସାରା କାମ ଥିଲା ଆଉ ବହୁତ ବି ଥକା ବି ଲାଗୁଛି।
Hi friends, good morning, welcome to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 10:30। ଆଉ ସବୁ ତ କାମ ଯାହା ଦେଖିଲେ, ବାକି ମିନିମମ୍ ମୋତେ 3 ଘଣ୍ଟା ଆଜି ପୁରା କାମ ଲାଗିଗଲା। ଗାଧେଇ ପାଧେଇ ତ ଫୁଲ୍ ରେଡ଼ି ହେଇସାରିଛି। ବର୍ତ୍ତମାନ ମୁଣ୍ଡ ବି ଧୋଇ ନେଇଛି, କାହିଁକିନା ଯେବେ ବି ମୁଁ ସଫାସଫି କରେ ଘର ଦ୍ୱାର, ତ ମୁଣ୍ଡ ହିଁ ସଫା କରିଦିଏ, ନହେଲେ ମୋତେ ଅସନା ଲାଗେ। ତ ସେଥିଲାଗି ସଫାସଫି କରିଦେଇଛି। ତାପରେ ବି ତେଲ ଲଗେଇଦେବି ଆଜି, କାହିଁକିନା 6 ମାସ ପରେ ମୁଁ ଆଜି ତେଲ ଲଗାଉଛି। ତ ଆଜି ତେଲ ଲଗେଇଦେବି ଆଉ ସବୁ କାମ ଦାମ ସରିଗଲା। ଆଜି ତ ଶୁକ୍ରବାର, ସମସ୍ତଙ୍କର ନନଭେଜ୍, ଆମର ବି ନନଭେଜ୍। ଚାଲନ୍ତୁ ଦେଖିବା ଆଜିର ଆଇଟମ୍ ସବୁ କ'ଣ ରହୁଛି। ଏଠି ଆମର କପଡ଼ା ପକେଇଥିଲି, ଦେଖନ୍ତୁ ସଫା ପୁରା ହେଇଗଲାଣି। ଏବେ ତାକୁ ନେଇକି ଶୁଖେଇ ଦେବି, ଆଉ କିଛି କାମ ନାହିଁ, ବାସ୍ ଏଇଟା ଲାଷ୍ଟ କାମ, ମାନେ କପଡ଼ା କେବଳ ଶୁଖେଇବାର ମୋତେ ଅଛି। ତ ଚାଲନ୍ତୁ ଦେଖିବା କିଚେନକୁ କ'ଣ ହେଉଛି ଆଜି, କ'ଣ ହବ। ଏଠି ଦେଖନ୍ତୁ, ମୁଁ ଭାତ ବସେଇ ନେଇଛି, ତରକାରୀ ଏପର୍ଯ୍ୟନ୍ତ କରିନାହିଁ। ମାଛ ତରକାରୀ ଆଜି ହବ। କି ମାଛ ଚାଲନ୍ତୁ ଦେଖିବା। ଏବେ ଭାତ ହବା ପାଇଁ ଟାଇମ୍ ଟିକେ ଅଛି, ତ ଯାଉଛି ଏବେ କପଡ଼ା ଗୁଡ଼ାକ ସବୁ ଶୁଖେଇ ଦିଏ, ନହେଲେ ଖରା ପଳେଇ ଯିବ। ଆଉ ଜଲ୍ଦି ଜଲ୍ଦି ଶୁଖେଇ ଦିଏ। ଏମିତି ତ ବହୁତ ଶୁଖି ଯାଇଛି ମେସିନରେ, ବାକି ଆଉ ଟିକେ ଟିକେ ଜଷ୍ଟ ହାଲକା ପକେଇଦେବା। କପଡ଼ା ଶୁଖେଇ ସାରିକି ଆସି ତାପରେ ରୋଷେଇ କରିବା। ଆଜି କ'ଣ ରୋଷେଇ କରିବି ଭାବୁଛି। ମାଛ ତ ଅଛି, ବାକି କ'ଣ ଆଇଟମ୍ କରିବି ଭାବୁଛି। ଦେଖିବା କ'ଣ ଗୋଟେ କରିଦେବା। ଆଜି ପାଗ ବି ଭଲ ଦେଇଛି, ମାନେ ଖରା ବିଲକୁଲ ବି ନାହିଁ, ପୁରା ବଢ଼ିଆ ପାଗ କରିଛି। ଏଠି ଦେଖାଯାଉନାହିଁ। ଯାଉଛି ଏବେ ମୁଁ କପଡ଼ା ସବୁ ଶୁଖେଇ ଦିଏ। ଆଉ କିଛି କାମ ନାହିଁ, ସବୁ କାମ ସରିଗଲା। ଚାଲନ୍ତୁ କପଡ଼ା ଶୁଖେଇବା।
ଏଠି ଦେଖନ୍ତୁ, ପାଗ ବି ବହୁତ ସୁନ୍ଦର ଦେଇଛି। ଆଉ ଆଜି ବଢ଼ିଆ ପାଗ ଦେଇଛି, ଖରା ନାହିଁ, କିଛି ନାହିଁ, ବହୁତ ସୁନ୍ଦର ପାଗ ଦେଇଛି। ଏଠି ମୁଁ ଆସିଗଲି କିଚେନକୁ ରୋଷେଇ ପାଇଁ। ଆଉ ଏଠି ଆଜି ମାଛ ହେବ, ମାଛ ତେଲ ଝାଳ ହେବ। ହଳଦୀ ଲୁଣକୁ ଗୋଳେଇ ନେଲି, ତାକୁ ରଖିଦେଲି କିଛି ସମୟ। ଫଟାଫଟ ସବୁ କାମ ସାରିଦେବି, କାହିଁକିନା ବହୁତ କାମ ଥିଲା ଯେହେତୁ ଆଜି ଲେଟ୍ ବି ହେଇଗଲା। ଆଉ କ'ଣ କରିବା, କିଛି ନାହିଁ, ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଅବଶ୍ୟ ଆଜି ବେଶୀ ଆଇଟମ୍ ନାହିଁ, ବାକି ଦୁଇଟା ଖାଲି ଆଇଟମ୍ କରିବି, କିଛି ନାହିଁ, ତେଲ ଝାଳ କରିବି ଆଉ ଆମର ପୋଟଳକୁ ଫାଳି ଭାଜିବି, ଏ ଦୁଇଟା କାମ ହିଁ କରିବି। ଏଠି ଦେଖନ୍ତୁ, ତେଲ ଭରି ନେଉଛି, ସୋରିଷ ତେଲ, କାହିଁକିନା ସୋରିଷ ତେଲ ସରିଯାଇଥିଲା ପ୍ୟାକେଟ୍ରୁ, ଏବେ ଗଡ଼ଉଛି ତେଲ। ମୁଁ ଏମିତି ଫୁଲଣା ଦେଇକି ଗଡ଼ାଏନି, କାହିଁକିନା ମୋର କେବେ ତଳେ ହିଁ ପଡ଼େନି। ତ ମାନେ ସମସ୍ତେ ଏମିତି କରିପାରନ୍ତି ନାହିଁ, ଆଇଦର ଫୁଲଣା ଦେଇକି କରନ୍ତି, ନହେଲେ ମୁଁ କିନ୍ତୁ ଏମିତି ବିନା ଫୁଲଣାରେ କରିଦିଏ, କାହିଁକିନା ତାକୁ ପୁଣି ଧୋ, ଇଏ କର। ବାକି ମୁଁ ସେଇ ହିସାବରେ କଇଁଚିରେ କାଟିନିଏ, ତ ବହୁତ ବଢ଼ିଆ ସେ ମାନେ ତଳେ ମୋର ଗୋଟେ ଠୋପା ବି ପଡ଼େ ନାହିଁ। ଦେଖନ୍ତୁ, ଆମର ପୁରା ତେଲ ପୂରେଇ ନେଇଛି ଏବେ, ଆଉ କିଛି ତେଲ ଆମର କରେଇରେ ପକାଇ ନେଇଛି। ଆଉ ରୋଷେଇ ପାଇଁ ମାଛ ଯେହେତୁ ଭଜାଯିବ। ଆଉ ଏଠି ତେଲ ଝାଳ ପାଇଁ ଦେଖନ୍ତୁ, ତେଲ ଝାଳ ତ ଆପଣ ଦେଖିଛନ୍ତି, କାହିଁକିନା ବହୁତ ଏମିତି ବହୁତ ବ୍ଲଗ୍ରେ ଦେଇଛି ତେଲ ଝାଳ। ବାକି ଆଉ ଆପଣମାନଙ୍କୁ କ'ଣ କହିବି, ଯଦି ବି ଦେଖିନାହାନ୍ତି କେହି ତ ଯାଇକି ପୂର୍ବ ଭିଡ଼ିଓରେ ଯାଇ ଦେଖନ୍ତୁ।
ତ ଦେଖିଲେ, ମାଛ ତେଲ ଝାଳ କରୁଛି। ବାକି ଆଉ ଖାଲି ପୋଟଳ ଭାଜିଦେବି ଫାଳି କରିକି, ଆଉ କିଛି କରିବିନି। ଭଲ ଲାଗୁନି ଦେହ, ବହୁତ ସାରା କାମ କଲିଣି ନା, ଇଚ୍ଛା ହେଉନି ଆଉ କିଛି କରିବା ପାଇଁ। ବାସ୍ ସେ ଦୁଇଟା ଆଇଟମ୍ ଠିକ୍ ଅଛି। ଆଉ ଆଜି ପୁରା ନା ପୁରା ବଢ଼ିଆ ପାଗ ଦେଇଛି, ମାନେ ଥଣ୍ଡା ଥଣ୍ଡା ହାୱା ଦେଉଛି। ଯେଉଁ ରେଟ୍ରେ ଗରମ ଥିଲା, ତ ସେଇ ରେଟ୍ରେ ଗରମ ନାହିଁ, ବହୁତ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ଯେମିତିକା ଥଣ୍ଡା ଦିନରେ, ଯେମିତି ଶୀତ ଦିନରେ ଆମର ପୁରା ଥଣ୍ଡା ଥଣ୍ଡା ହାୱା ଦିଏ, ସେଇ ଟାଇପ୍ର ଦେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଆକ୍ଚୁଆଲି ମାନେ ବହୁତ ବଢ଼ିଆ ଲାଗୁଛି ଘର ଦ୍ୱାର, କାହିଁକିନା ଜାଣିଥିବେ ତ ସଫା ହେଇଗଲା ପରେ ଘର ଦ୍ୱାର ସବୁବେଳେ କ୍ଲିନ୍ ରଖିଲେ ବହୁତ ବଢ଼ିଆ ଲାଗେ। ଆଉ ଆଜି ତ ମୁଁ ସବୁ ମାନେ କ'ଣ କହିବି, ବହୁତ ସାରା କ୍ଲିନ୍ କରିଛି, ତ ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ମାନେ କ'ଣ କହିଲ, ଶାନ୍ତି ଲାଗୁଛି। ଘର ଦ୍ୱାର ଯେପର୍ଯ୍ୟନ୍ତ ଅପରିଷ୍କାର ହେଇକି ପଡ଼ିଥିବ ନା, ମାନେ ମୋତେ ତ ଭାରି ବିରକ୍ତି ଲାଗେ ଆଉ ବହୁତ ରାଗ ବି ଲାଗେ। ସେଥିଲାଗି ଯେତେ ଜଲ୍ଦି ମୁଁ ସଫାସଫି କରିଦେଇକି ପୁରା ଓହ ଟିକେ ଶାନ୍ତି ମିଳେ ମୋତେ। ଅସନା ହେଲେ ନା ମୋତେ ବିଲକୁଲ ବି ଭଲ ଲାଗେ ନାହିଁ। ମୋତେ କ'ଣ କାହାକୁ ଭଲ ଲାଗେ ନାହିଁ ଅସନା ହେଲେ। ତ ସେଥିଲାଗି ମୁଁ ବରଂ ପଛରେ ଖାଇବି, କିନ୍ତୁ ଆଗେ ମୁଁ କ୍ଲିନ୍ କରିଦିଏ। ବାକି ମୁଁ ସକାଳୁ ଖାଇ ଦେଇଥିଲି, ଫାଷ୍ଟ ଖାଇସାରିକି ତାପରେ ଏସବୁ କାମ କଲି ସଫାସଫି। ଆଉ ହଜବେଣ୍ଡ ତ ଖାଇକି ପଳେଇଗଲେ, ମୁଁ ତାପରେ ଖାଇଦେଲି ବ୍ରସ୍ କରିକି, ତାପରେ ଯାଇକି ସବୁ ସଫା କଲି। ବାପରେ, 2ଟା 4 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋ ରୋଷେଇ ସରିନାହିଁ। କିନ୍ତୁ ମୋତେ ଭୋକ ଜୋରରେ ଲାଗିଲାଣି। ଆଜି ଟିକେ ଲେଟ୍ ହେଇଗଲା, ଯେହେତୁ ସଫାସଫି ଚାଲିଥିଲା ଆଉ ରୋଷେଇ କେତେବେଳେ କରିଥାନ୍ତି, କିନ୍ତୁ 2ଟା 4 ହେଇଗଲାଣି। ମୁଁ ଏବେ ମାନେ ଖାଇବା ବନଉଛି, ଯାଉଛି ଜଲ୍ଦି ଜଲ୍ଦି ବନାଏ। ମୋତେ ବି ତ ପ୍ରବଳ ଭୋକ ଲାଗିଲାଣି। ଆଉ କିଛି କରିବାର ନାହିଁ, ଖାଇଦେବା ଚାଲନ୍ତୁ। ଜଲ୍ଦି ରୋଷେଇ ହେଇଯା ଭଗବାନ, ଭୋକ ଜୋରରେ ଲାଗିଲାଣି। ଆହୁରି ଟାଇମ୍ ଲାଗିବ ମୋତେ ଲାଗୁଛି, ଆହୁରି ପୋଟଳ ତାକୁ ଭାଜିବି, ଟାଇମ୍ ଲାଗିଯିବ। ଭୋକର ମୋ ମୁଣ୍ଡ ଫୁଣ୍ଡ ବୁଲେଇଲାଣି, କାହିଁକିନା ବହୁତ ଥକା ବି ଲାଗୁଛି। ଏକରେ କାମ ବହୁତ ସାରା କରିଲି ଆଜି, ତ ଗୋଟେ ଦିନରେ ଏତେ କାମ ପ୍ରେସର ପଡ଼ିଲେ ନା ଅବଭିୟସଲି ଟାୟାର୍ଡ଼ ଲାଗିବ। ତ ସେଥିଲାଗି ଯାଉଛି ଖାଇଦେବି ଜଲ୍ଦି ଜଲ୍ଦି, ଫଟାଫଟ ରାନ୍ଧିକି ଖାଇକି ଶୋଇପଡ଼ିବି।
ଏବେ ଦେଖନ୍ତୁ, ଆମର ମାଛ ତେଲ ଝାଳ ହେଇଗଲା, ପୁରା ଭଲସେ ହେଇଯାଇଛି। ତାପରେ ଆମେ ପୋଟଳକୁ ଭାଜି ନେବା। ଏଠି ଶୁଖିଲା ଲଙ୍କା ଗୁଣ୍ଡ ତାକୁ ମୁଁ ଭରି ନେଲି। ଆଉ ଆମର ପୁରା ରେଡ଼ି ହେଇଗଲା ମାଛ ତେଲ ଝାଳ। ଆଜି ଆମର ଆକ୍ଚୁଆଲି ଆସିଥିଲା ରୋହି ମାଛ, ଦେଶୀ ରୋହି, ତ ସେୟାକୁ ଆଜି ରୋଷେଇ ହେଲା। ତାପରେ ଏଠି ପୋଟଳ ଭାଜି ନେଉଛି, ଭୋକ ବି ବହୁତ ଜୋରରେ କଲାଣି। ଦେଖନ୍ତୁ, ବାସ୍ ରୋଷେଇ ସରିଗଲା, ଏବେ ମୋର ଖାଇବା ଚାଲିଲା। ବହୁତ ଜୋରରେ ଭୋକ ଲାଗିଲା, ଦେଖନ୍ତୁ କେମିତି ଖାଉଛି ମୁଁ, କାହିଁକିନା ଏତେ ଜୋରରେ ମୋତେ ଭୋକ ଲାଗିଥିଲା କୁହନ୍ତୁନି।